ନମସ୍କାର, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜି ହେଉଛି ଆମ ଝିଆରୀର ବାହାଘର। ଆପଣମାନେ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଆମ ଝିଆରୀର ବାହାଘର, ଆପଣମାନେ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। ଚାଲନ୍ତୁ, ବର୍ତ୍ତମାନ ହଳଦୀ ରସମ ହେବ, ଆପଣମାନେ ଆମ ସହିତ ଯୋଡ଼ି ହେଇ ରହିଥାନ୍ତୁ।
ଷ୍ଟାଇଲ କେତେ
ଫଟୋ ଉଠଉନି, ଭିଡ଼ିଓ କରୁଛି।
ସେଠି ଦେଖା।
ବର୍ତ୍ତମାନ ଦେଖନ୍ତୁ, ଦୁଇ ପଟ ସାଇଡ଼ରେ କଳସ ବସିଛି ବାହାଘର ପାଇଁ। ତାପରେ ଦେଖନ୍ତୁ, ବାହାଘର ପାଇଁ ଗେଟ୍ ଗେଣ୍ଡୁ ଫୁଲରେ ସଜା ହୋଇଛି। ତାପରେ ଆପଣମାନେ ଏଇ ବାଟ ଦେଇ ଭିତରକୁ ପ୍ରବେଶ କଲେ ଦେଖିପାରିବେ, ହଳଦୀ ପାଇଁ ଏଇ ଜାଗାରେ ସିଷ୍ଟମ୍ ହେଇଛି। ହଳଦୀ ରସମ ଏଇ ଜାଗାରେ ହେବ। ତାପରେ ବର୍ତ୍ତମାନ ଏବେ ଖରାବେଳ ପାଇଁ ରୋଷେଇ ଚାଲିଛି। ଚାଲନ୍ତୁ, କ'ଣ ରୋଷେଇ ହେଉଛି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଭାତ ବସିଛି, ପନିର ତରକାରୀ ବସିଛି, ଖଟା, ଡାଲି ତିଆରି ହୋଇସାରିଛି। ବର୍ତ୍ତମାନ ଦେଖନ୍ତୁ, ନଣନ୍ଦ ପାଦରେ ଅଳତା ଲଗାଉଛନ୍ତି। ବର୍ତ୍ତମାନ ବାହାଘର ପାଇଁ ମଙ୍ଗଳହାଣ୍ଡି ବସିବ, ଚିତା ପଡ଼ୁଛି। ବର୍ତ୍ତମାନ ସବୁ ମାଟି ହାଣ୍ଡିରେ ଚିତା ପଡ଼ୁଛି। ମାଟି ହାଣ୍ଡିରେ ଚିତା ପଡ଼ିଯାଇଛି, ଏବେ ମଙ୍ଗଳ ହାଣ୍ଡି ବସୁଛି।
ବର୍ତ୍ତମାନ ଏବେ ଆମର ପଖାଳ ଖିଆ ଚାଲିଛି।
ଏବେ ଇଏ ମାନେ ଖାଉଛନ୍ତି, ଇଏ ମାନେ ଖାଇକି ପଇସା ଦେବେ। ସବୁ ପଇସା ଦବ ଦେଖିକି। ମାଇ ଖାଉଛନ୍ତି 50, ମୋ ମାମା ଖାଉଛନ୍ତି 60। ସବୁ ପଇସା ଦବ ମତେ। ସମସ୍ତେ 50 50 ଖାଉଛନ୍ତି, ଖାଲି ମାମା 60 ଖାଉଛନ୍ତି। 60ଟା ଖାଉଛନ୍ତି, 60 ପଇସା ଦେବେ।
ବାହାଘରରେ ବର୍ତ୍ତମାନ ବର୍ଧରା ଏବେ ପୁଅ ଘର ପାଖକୁ ଯିବ।
ଆରଥରକ ତ ନାଚୁଥିଲା ଯେ ମନୀଷା ସିଏକୁ ଚିହ୍ନି ହଉନଥିଲା।
ଲିସା।
ବଡ଼ ମାଇ କୁଆଡ଼େ ଗଲେ?
ତମେ ସେ ପୂଜା ପୂଜି କରିବାକୁ ଯିବ ନା ଏଠି ବସିଥିବ? ଚାଲ।
ବଡ଼ ମାଇ ଆସ ଟିକେ।
ବାହାଘର ପାଇଁ ବର୍ତ୍ତମାନ ଏବେ ଠାକୁରାଣୀ ପାଖକୁ ଏବେ ଯିବେ।
ସେମିତି ସେମିତି ବର୍ଷ କହିବି।
ତୁମେ ବୋଲେ ତୁମେ ଦୀପ ଲଗଉନା।